କରୋନା କଟକଣା ମଧ୍ୟରେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି। ସଂସଦରେ ସମସ୍ତେ ଏକଜୁଟ ହୋଇ ଯବାନଙ୍କୁ ସନ୍ଦେଶ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସଂସଦରେ ପ୍ରଶ୍ନକାଳ ନଥିବାରୁ ବିରୋଧୀଙ୍କ ହଙ୍ଗାମା। କହିଲେ ଗଣତନ୍ତ୍ରର ହତ୍ୟା ପାଇଁ ଯୋଜନା। ଏପଟେ ସ୍ୱଳ୍ପ ସମୟ ଯୋଗୁଁ ପ୍ରଶ୍ନକାଳକୁ ଅସମ୍ଭବ କହିଲେ ସରକାର। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠାଇ ପାରିବେ ସାଂସଦ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ। ଫୋନ୍ରେ ନୀତିଶ ପୁଣି କଥା ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ଆଜି ନିର୍ବାଚନ, ବିପକ୍ଷରେ ଆରଜେଡିର ମନୋଜ ଝା ପ୍ରାର୍ଥୀ। ଲେଜର ଅସ୍ତ୍ରଶସ୍ତ୍ର ତିଆରି କରୁଛି ଡିଆରଡିଓ। କେଇ ସେକେଣ୍ଡରେ ଧୂଳିସାତ ହେବେ ଶତ୍ରୁପକ୍ଷ। ପ୍ରାକୃତିକ ଶକ୍ତି ବ୍ୟବହାର କରି ବନ୍ଧୁକରୁ ଗୁଳି ବଦଳରେ ବାହାରିବ ଲେଜର। ଡାଇରେକ୍ଟ ଏନର୍ଜି ୱିପନ୍ ମାଧ୍ୟମରେ ତିଆରି ହୋଇଛି ଦୁଇଟି ଆଣ୍ଟି ଡ୍ରୋନ୍। ଡିଜିଟାଲ ପ୍ଲାଟଫର୍ମରେ ଚୀନର ଷଡ଼ଯନ୍ତ୍ର। ଅନଲାଇନ ଗୁଇନ୍ଦାଗିରି ନେଇ ନୂଆ ଖୁଲାସା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ 1300ରୁ ଅଧିକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ଗୁଇନ୍ଦାଗିରି। ତାଲିକାରେ ନବୀନ ପଟ୍ଟନାୟକଙ୍କ ନାଁ। ଜାପାନରେ ରାଜନୈତିକ ସଙ୍କଟ ଟଳିଲା। ନୂଆ ପ୍ରଧାନମନ୍ତ୍ରୀ ହେବେ ୟୋଶିହିଡେ ସୁଗା। ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ନେତୃତ୍ୱ ନିର୍ବାଚନରେ ବିପୁଳ ସମର୍ଥନ। ସୁଗା କହିଲେ, ଅର୍ଥନୀତି ଏବଂ ବିଦେଶୀ ରାଷ୍ଟ୍ର ସହିତ ସମ୍ପର୍କକୁ ଦିଆଯିବ ଗୁରୁତ୍ୱ। 24 ଘଣ୍ଟାରେ ରାଜ୍ୟରେ 4198 କରୋନା ପଜିଟିଭ ଚିହ୍ନଟ, 11 ମୃତ। ଦେଶରେ 48 ଲକ୍ଷ ପାର। ଦିନକରେ 92,000ରୁ ଅଧିକ ସଂକ୍ରମିତ। ସେପଟେ ସଂସଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି, ସରକାରଙ୍କ କଠୋର ନିଷ୍ପତ୍ତି ଯୋଗୁଁ ରୋଗ ଆୟତ୍ତ। ନାବାଳିକା ଗଣଦୁଷ୍କର୍ମ ମାମଲା, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କମିଶନରେଟ୍ ପୁଲିସ ଅଫିସ ଆଗରେ ଯୁବ କଂଗ୍ରେସର ଧାରଣା। ଶୀଘ୍ର ଗିରଫ ଦାବି। ସେପଟେ ମହିଳା ଥାନାରେ ହାଜର ହେଲେ ଓଟିଭି ଇନପୁଟ ମୁଖ୍ୟ।